ଦିନ ଆସିଲେ 3000 ଟଙ୍କା ଦିଆହେବା ବୋଲି କହିଛନ୍, 500 500 ଦିନକ ଦେମୁ ବୋଲି କହିଛନ୍।
ଆଜି ଆପଣମାନଙ୍କୁ ଆମେ ଏନ୍ତା ଜିନିଷ ଦେଖାବାର ଲାଗି ଆସିଛୁ, ଯେନ୍ଟାକି ଅଛନ୍ ଆମର ଗୋଟେ ଏସ୍ଏଚ୍ଜିଟି ଅଛନ୍ ଡୁଙ୍ଗରିପାଲିରେ, ଯେନ୍ଟାକି ଗୁଡ଼ଭେଲା ବ୍ଲକର ଡୁଙ୍ଗରିପାଲିରେ ଗୋଟେ ଏସ୍ଏଚ୍ଜି ଅଛନ୍। ସେମାନେ ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, ଝାଡ଼ୁ ଇନ ତିଆରି କରସନ୍ ସେମାନେ। ଆପଣମାନେ ଦେଖିପାରୁଛନ୍ କେନ୍ତା ହିସାବେ ଝାଡ଼ୁ ବନା ହଉଛି ଇନ। ଆଉ ସେମାନେ ଯେନ୍ଟା ଝାଡ଼ୁ ବନେଇକରି ଆମର ଏରିଆରେ ବିକୁଛନ୍, ଯେନ୍ଟାକି ଆପଣମାନେ ଜାଣିଥିବେ, ଆମର ଏରିଆରେ ଗୋଟେ ଗୋଟେ ଝାଡ଼ୁ ବିକବାକେ ହେଲେ କେନ 10 ଟଙ୍କା, 15 ଟଙ୍କା, 20 ଟଙ୍କାରୁ ଅଧିକାରେ ବିକି ନି ପାରବାର୍। କାଣା କି ଯେନ୍ ଝାଡ଼ୁ କି ବାହାରକେ ଯଦି ଆପଣ ନେଇକରି ବିକବେ, ସେ ଝାଡ଼ୁର ଚାହିଦାଟା ଅଧିକା ଅଛି। ଆପଣମାନେ ଅନଲାଇନ୍ରେ ବି ଚେକ୍ କରିପାରିବେ। ଇ ଯେନ୍ ପ୍ରକାର ଝାଡ଼ୁ ବନା ହଉଛି ଇନ, ଖାଲି ଆମର ଇ ପଶ୍ଚିମ ଓଡ଼ିଶାରେ ବନା ହେସି, ଯେନ୍ଟାକି ଓଡ଼ିଶାର ଗୋଟେ ଜିନିଷଟେ ଆପଣ ଦେଖିଲା ପାଇବେ କି ଏନ୍ତା ଝାଡ଼ୁଟା ଅଲଗା କେନ ଆର୍ ଆପଣ ପାଇ ନି ପାରନ୍, ଯେନ୍ଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ଯେନ୍ଟା ପଶ୍ଚିମ ଓଡ଼ିଶାରେ ଏକା ବନା ହେସି। ଆରୁ ସେ ଝାଡ଼ୁକେ ନେଇକରି ମାନେ ଆମର ଏରିଆରେ ଲୋକାଲ୍ ଯେନ୍ ଜାଗାରେ ବିକି ପକଉଛନ୍। ଗଭର୍ଣ୍ଣମେଣ୍ଟର ଯଦି ସୁବିଧା କିଛି ମିଲତା ବେଲେ ଏମାନେ ଆଗକେ ଯାଇକରି ବିକି ପାରତେ, ଆରୁ କିଛି ଗୋଟେ ଯଦି ଏକ୍ସଟ୍ରା ବେନିଫିଟ୍ଟେ ମିଳିପାରତା ଗଭର୍ଣ୍ଣମେଣ୍ଟରୁ ବେଲେ ଏମାନଙ୍କର ଟିକେ ଆର୍ ଟିକେ ସୁବିଧା ହେତା। ଯେନ୍ 10-12 ଟଙ୍କା ଏମାନେ କମଉଛନ୍ ଗୋଟେ ଝାଡ଼ୁ ଅପେକ୍ଷା, ତ ସେତାର ଅପେକ୍ଷା ଆର୍ ଟିକେ ପଇସା କମେଇ ପାରତେ। ତ ଆସୁନ୍, ସିଧାସଳଖ ତାଙ୍କରନୁ ପ୍ରତିକ୍ରିୟାଟା ନେମା, କେନ୍ତା ହିସାବେ କାଣା କରୁଛନ୍, ତାଙ୍କରନୁ ସବୁ ଜିନିଷଟା ବୁଝମା। ତ ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ଲଲିତା ହେନ୍ନା।
ଆପଣଙ୍କ ଏସ୍ଏଚ୍ଜି ଗ୍ରୁପ୍ର ନାଁ କାଣା?
ମାଁ ଲକ୍ଷ୍ମୀ ଏସଏଚଜି ଗ୍ରୁପ।
ଆପଣ ଯେନ୍ ଆଜି ଗ୍ରୁପ୍ରେ ଯେନ୍ କେତେ ଜଣ ଅଛନ୍ ଆପଣଙ୍କ ଗ୍ରୁପ୍ରେ ମହିଳା?
ଆମର ଗ୍ରୁପରେ 10 ଜଣ ମହିଳା ଅଛୁଁ।
କାଣା କାଣା କରସନ୍? ଖାଲି ଝାଡ଼ୁ ବନାସନ୍ କାଣା?
ହଁ, ଝାଡୁ ବନାସୁନ।
କେନ୍ତା କାଣା ଝାଡ଼ୁ ବନାସନ୍?
ଝାଡୁ ତ କାଟି ଯାଏସୁଁ ଆରୁ ଆନିକରି ବାଛି ବୁଛା କରି ବତରେଇ କରି ତାହାକେ ବନାସୁଁ ଆର୍ ବିକ୍ରି କରୁଛୁଁ 10-15 ଟଙ୍କାରେ।
ଏ ଏରିଆରେ ଏକା ବିକୁଛନ୍ ନିଜର?
ହଁ, ଏରିଆ ଏକା ବିକୁଛୁଁ।
ବୋଇଲେ ଆପଣଙ୍କର ଯେନ୍ ଗଭର୍ଣ୍ଣମେଣ୍ଟର ସୁବିଧା କିଛି ନି ପାଇପାରବା?
ଗଭର୍ଣ୍ଣମେଣ୍ଟର ସୁବିଧା କିଛି ନି ପାଏବା।
ଆର୍ ଇଟା କାଣା ଧରିକିରି ଇଟା ଆଜି
ଇଟା ଏଛେନ୍ ଇଟା ପିଏମ୍ ବିଶ୍ୱକର୍ମାନେ ସାମିଲ ହେଇଛୁ, ସାର୍ଟିଫିକେଟ୍ ଗୋଟେ ଗୋଟେ ପାଇଛୁ।
ତ ଦେଖିପାରୁଛନ୍ ଆପଣମାନେ, ପିଏମ୍ ବିଶ୍ୱକର୍ମା ଯୋଜନାର ବି ସାର୍ଟିଫିକେଟ୍ ଗୋଟେ ଗୋଟେ ସାର୍ଟିଫିକେସନ୍ ହେଇଛି ଏମାନଙ୍କର, ଯେନ୍ଟାକି ଇ ସାର୍ଟିଫିକେଟ୍ ପରେ ଏମାନଙ୍କର ଟ୍ରେନିଂ ପ୍ରୋଭାଇଡ଼ କରାହେବା ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେ ଟ୍ରେନିଂଟା ଆପଣ କଲେ କେନ୍ତା କାଣା କହିଲେ ନ, କେନ୍ତା କାଣା ହେବା କାଣା?
ଟ୍ରେନିଂ ତ 5 ଦିନ ଆସ୍ବ ବୋଲି କହିଛନ୍ ସଇଁତଲାକେ। ଟ୍ରେନିଂ ତ ନି ଯିବା ତାଲି, ସେମାନେ ଫୋନ୍ ଫୁନା ବି ନି କରବାର୍ ତାଲି, ଆର୍ ଫୋନ୍ କଲେ ଯିବାକେ ପଡ଼ବା।
ଟ୍ରେନିଂ ସରିଲା ପରେ କାଣା ହେବା ବୋଲି କହିଲେ?
ଟ୍ରେନିଂ ସରିଲା ପରେ ସୁବିଧା ମିଲ୍ବା ବୋଲୁଛନ୍।
କାଣା ସୁବିଧା ମିଳିବ କହିଛନ୍?
6 ଦିନ ଆସିଲେ 3000 ଟଙ୍କା ଦିଆହେବା ବୋଲି କହିଛନ୍, 500 500 ଦିନକ ଦେମୁ ବୋଲି କହିଛନ୍, ଆର୍ 15,000 ସାମାନ ମିଲ୍ବା ବୋଲି କହିଛନ୍। ନାଇଁ, କିଛି କିଛି ସୁବିଧା କଲେ ହେବାନି, ସୁବିଧା କର୍ବା।
ଗଭର୍ଣ୍ଣମେଣ୍ଟ ସୁବିଧା କିଛି ନି କରବା ତାହେଲେ?
ନାଇଁ, କିଛି ସୁବିଧା ନି କର୍ବା।
ଖାଲି ଟ୍ରେନିଂ ଟିକେ କରବେ ଆର୍ ଯାହା।
ଖାଲି ଏଇଟା ଗୋଟେ ଏଛେନ୍ ଏଇଟା ଗୋଟେ କରିଛନ୍ ଯେ ସେନେ ସାମିଲ ହେଇଛୁଁ।
ତ ଦେଖିପାରୁଛନ୍, ଏଥିରେ ପୁରା ସ୍ପଷ୍ଟ ଭାବରେ ଜାନବାକେ ମିଲୁଛେ, ଯେନ୍ ବିଶ୍ୱକର୍ମା ଯୋଜନାଟା ଯେନ୍ ଆଜ୍ଞା ଆମର ଯେନ୍ ଗଭର୍ଣ୍ଣମେଣ୍ଟ ବନା ହେଇଛି, ତ ସେ ତାର କେତେ ଦୂର ତକ୍ ତାର ମାନେ ଠିକ୍ରେ ଚାଲବା ଆର୍ କେତେ ଦୂର ତକ୍ ସେ ଏସ୍ଏଚ୍ଜି ମା ମାନେ ଯେନ୍ କାମ କରିକିରି ଆଜି ଯେନ୍ ଗୋଟେ ଜିନିଷରେ ଆଗକେ ଯେନ୍ ସ୍ୱାବଲମ୍ବୀ ହେବେ ବୋଲିକିରି ସେମାନଙ୍କୁ ଯେନ୍ କହୁଛନ୍, ଯେନ୍ ଆଗକେ ବଢ଼ିକିରି ପଇସା ଦ୍ୱାରା ରୋଜଗାର କରିପାରିବେ ବୋଲିକିରି ଗୋଟେ ଗୋଟେ ଆଶା ଯେନ୍ ରଖିଛନ୍, ସରକାର ବି ଯେନ୍ କହିଛନ୍, ବାକି ସେ କେତେ ଦୂର ତକ୍ ସେଟା ତାର ମାନେ ଠିକ୍ସେ ରହବା ଆଗକେ, ସେଟା ଆଗକେ ଆମେ ଦେଖମା। କାଣା କି ଏମାନଙ୍କର ତ ଟ୍ରେନିଂ ଇହାଦେକା ଜଷ୍ଟ ଇହାଦେ ସାର୍ଟିଫିକେସନ୍ ହେଇଛେ ତାକର, ତାରପରେ ଟ୍ରେନିଂ ଯିବେ, ଟ୍ରେନିଂ ସରିଲା ପରେ ଯାକି ତାକର ଆଗକେ କେନ୍ତା କାଣା ଗଭର୍ଣ୍ଣମେଣ୍ଟର ସୁବିଧା ହେଉଛି ସେ ଜିନିଷଟା ଜାନବାକେ ପାଇମା। ଇତାର ଉପରେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଟିକେ ଭଲସେ ଧ୍ୟାନ ଦେତା ବେଲେ ଯେତେ ବି ଆମର ଏସ୍ଏଚ୍ଜି ମା ମାନେ ଅଛନ୍, ସେମାନେ ଆଗକେ ଏନ୍ତା କାମ ଯେନ୍ ମାନେ ବି କରୁଛନ୍ ଆର୍ ବି ବହୁତ ଜିନିଷ କରିପାରତେ ବୋଲିକିରି ଆମର ଆଶା ଅଛି। ଆର୍ ଦେଖିପାରୁଛନ୍, ଇ ଝାଡ଼ୁ ମାନେ ଯେନ୍ ଆପଣ ଦେଖୁଛନ୍, ଇ ଝାଡ଼ୁର ଗୋଟେ ଆପଣ ଖାସିୟତ ଦେଖିପାରୁଥିବେ, ଆମର ଏରିଆରେ ଖାଲି ଇ ଝାଡ଼ୁଟା ମିଲ୍ସି, ଆର୍ କେନ୍ ଏରିଆରେ ଏଇ ଝାଡ଼ୁଟା ନି ପାଇପାରନ୍ ଆପଣମାନେ। ତ ଏଇଟାକେ ଯାଇକରି ଜଣେ ଯେନ୍ ଜଙ୍ଗଲ ଏରିଆ ହେଲା କି କେନ୍ ଆମର ଚାଷ ଜମି ଏରିଆ ମାନଙ୍କୁ ଯେନ୍ ଇଟା ସାଇଡ଼୍ ସାଇଡ଼୍ ମାନଙ୍କୁ ବହୁତ ଏନ୍ତାଟା ମାନେ ହେସି, ଏଟାକେ ଯାଇକରି ଜଣେ ଫେର୍ କାଟିକରି ସେଟାକେ ଆନିକରି ଫେର୍ ଘରେ ଝାଡ଼ୁ ବନଉଛନ୍, ତାରପରେ ସେଟାକେ ନେଇକରି ମାର୍କେଟରେ ବିକୁଛନ୍, ଯେନ୍ଟାକି ନିଜର ଏରିଆରେ ଲୋକାଲରେ ବିକଲେ 10ରୁ 12, 15, 20 ଟଙ୍କା ଭିତରେ ବିକୁଛନ୍। ଆଉ ଇଟା ଯଦି ଆପଣମାନେ ଦେଖବାକେ ପାଇବେ, ବରଗଡ଼ ହେଲା କି ଆଉଟ୍ ଅଫ୍ ଷ୍ଟେଟ୍ ହେଲା କି ଆଉଟ୍ ଅଫ୍ କଣ୍ଟ୍ରି ହେଲା, ଦେନ୍ ସେନର୍ ରେଟ୍ଟା ବଢ଼ି ଯାଇକରି ଇତାର ତାମାନେ 10 ଗୁଣା ଅଧିକା ହେଇକରି ସେ ଜିନିଷଟା ବିକୁଛନ୍। ତ ଆପଣମାନେ ଜାନବାକେ ପାଇବେ, ଇତାକେ ଯଦି ଗଭର୍ଣ୍ଣମେଣ୍ଟ ଯଦି ତାର ଉପରେ ଟିକେ ଧ୍ୟାନ ଦେତା ବେଲେ ଏନ୍ତା ଏସ୍ଏଚ୍ଜି ମା ମାନେ ବହୁତ ଜାଗାରେ ଏନ୍ତା ବହୁତ ପ୍ରକାର କାମ କରୁଛନ୍, ସେତାର ଉପରେ ସେମାନେ ବହୁତ ଆଗକେ ବଢ଼ି ପାରତେ ଆର୍ ନିଜର ରୋଜଗାର କ୍ଷମ ହେଇପାରତେ। ତ ଆପଣମାନେ ଦେଖୁଥିଲେ ଡୁଙ୍ଗରିପାଲିରୁ କୋଶଲି ଏକ୍ସପୋଜ।